ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଦର୍ଶିନୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ନା ରବିବାର। ଟାଇମ୍ ହେଇଗଲାଣି ସକାଳ 7ଟା, 6:45, 7ଟା ପାଖାପାଖି। ଆଜି ପ୍ରବଳ ଖରା ହେଇଛି। ତ ସକାଳ ଚାଲନ୍ତୁ, ସକାଳ ମୋତେ ଫୁଲ ଟିକେ ତୋଳିଦେଲେ ଠାକୁରଙ୍କ ପାଇଁ ବହୁତ ଭଲ ଲାଗେ। ତ ଆଗ ଫାଷ୍ଟ ଫୁଲ ତୋଳିବି। ଆଉ ଆଜି ମୋ ସାନ ଭଉଣୀ ଆଉ ଜ୍ୱାଇଁ ଆଜି ଆସିବାର ଅଛନ୍ତି, ତ ସେଥିପାଇଁ ଟିକେ ରୋଷେଇବାସ ବି ହେବ। ଆଗ ଫୁଲ ତୋଳିଲା, ଘର ଫର ଓଳାଓଳି କରିଦେଇକିରି ଫୁଲ ଆସିଛି ତୋଳିବା ପାଇଁ। ଫୁଲ ତୋଳି ସାରିଲେ ରୋଷେଇବାସ ଲାଗି ପଡ଼ି। ସେମାନେ ଆଜି ଆସିବେ, ଖାଇବା ପାଇଁ ଡାକିଛି। ତ ବାପ ଘରଟି ଆସିଥିଲେ, ତ ଘରଟି ଡାକିନଥିଲି। ତ ସଣ୍ଡେ ଭାବିଲି ନନଭେଜ୍ ହେବ, ଡାକିଦେବା ଟିକେ। ତ ଚାଲନ୍ତୁ, ସବୁ କାମ ଫାମ ଟିକେ ସାରିଦେବା, ରୋଷେଇବାସ କରିବା। ଆଉ ଆସିବେ ତ ଘରକୁ, ଶୀଘ୍ର ଟିକେ ରୋଷେଇବାସ ହେବ। ଫାଷ୍ଟ ଫୁଲ ତୋଳିଦେବା। ଚଢ଼େଇମାନେ ତ ସକାଳୁ ତାକୁ ଚଲେଇଛି। ତୋଳି କରି ରଖିଦେଲି। ଏଇଠି ମାଉସୀ ବସେଇଦେଲେଣି ଭାତ। ଯେହେତୁ ଭାତ ଦେଖିବା ତ ଫୁଟୁଛି, ଡାଲି ବସିଯାଇଛି, ଏଥିରେ ଆଳୁ ବି ସିଝେଇ ଦେଇଛନ୍ତି କେତେଟା। ମାଛ ବି ନେଇକି ଆସିଲାଣି, ଯାଉଛି ମାଛ ଫାଛ ଧୋଇକି ଆଣିବି। ରୋଷେଇବାସ କରିଦେଲେ ସେମାନେ ଆସିକି ପହଞ୍ଚିଲେ ଖାଇ ଦେଇକି ଯିବି। ତ ଚାଲନ୍ତୁ, ମାଛ ଫାଛ ଧୋଇକି ରୋଷେଇବାସ କରିବା। ପାଣି ଟିକେ ଦେଇଦଉନୁ, ପାଣି ଟିକେ ପିଇଦେ। କୁନି ହେରିକା ଆସିବେ। ଆସିଲେଣି କି? ମାଛ ପୁରା ଇଏ ହେଇଗଲେ ସେ ଆସନ୍ତୁ, ଆସିଲେ ଖାଇକି ଯିବେ। ନାଇଁ ନାଇଁ, ପଇସା ଦେ, କେଉଁଠୁ ଆଣିଲୁ? ହଁ, ଏତେ ଟଙ୍କା, ଅମିର ହେଇଗଲୁ ଆଉ। ହଁ, ଆସିବେ ଆଉ 10 ମିନିଟ୍ ପରେ।
ସବୁ ହେଇଯାଇଛି, ତୁ କଣ ଖାଇବୁ କହୁନୁ? ଗରମ ନା ଗରମ ଭାତ, ଡାଲି, ମାଛ ଭଜା। ହଁ,
ମାମା।
ପକେଇଦେ ମାଛ।
ମତେ କହୁଛି ମାଛ ଟିକେ ଦେ ଖାଇବି ନହେଲେ।
କିଏ କାହିଁ ଆସିଲା?
ଏତେବେଳକୁ ତ ମୁଁ କହିନି ଆସିବାକୁ। ଆମର 12ଟା ଉପରେ ହେଇଗଲାଣି, ଆଉ ଦରକାର ନାହିଁ, ଯାଅ, ଆମେ ଖାଇସାରିଲୁଣି, ହାଣ୍ଡି ଡେକ୍ଚି ସବୁ ଧୋଇ ସାରିଲୁଣି। ହଂସ। ଚାହିଁ ଚାହିଁକା ଆମେ ଖାଇକି ଶୋଇଥାନ୍ତୁ ହେଲୁ।
ଖାଇକି ଶୋଇ।
କିଏ ଆସିଲା ଆମ ଘରକୁ? କିଏ ଆସିଲା? କିଏ ଆସିଛି? ହଁ, ମୁଁ ତତେ କେତେବେଳୁ ଡାକିଲିଣି। ମୁହଁଟାକୁ ଆଜି କରୁଛୁ। ଏଇଠି ଏଇଟା ଭାଲୁ, ଭାଲୁ ନେ ଭାଲୁ।
ଭାଲୁ, ପାଣ୍ଡାଟା ଭାଲୁ।
ଭୁବନେଶ୍ୱର ପଳେଇବୁ ଆଜି? ଆଜ ଆମେ ତାପରେ ତମ ପଛରେ ପଛରେ ଯିବୁନି କି? ଯା, ଆମେ ଯିବୁ ତାପରେ। ଯାଉଛି ବାଢୁଛି, ବଢା ବଢି କରିଛି, ଖାଇଛ ତାପରେ।
चलो चलो, जल्दी करो, मेरे पास ज्यादा टाइम नहीं है। मुझे और जगह चाहिए कबर्ड में, तो जल्दी खाली करो। Don't worry mummy, मैं हूँ ना।
ଆଇଁଷ ସେ କଣ ଖାଉଛି ନା କଣ?
ହେଟା ନାଇଁ, ମାଛ ମଞ୍ଜିଟା ଅଛି, ଦେନ ଦେନ।
2.5 ଘଣ୍ଟା ଲାଗିବ।
ହଉ କୁନି, ଭାତ ତୋର ଦରକାର ନାହିଁ, ମୁଁ ତାହେଲେ ତାକୁ ନେଇକି ଯାଉଛି ଏଠି। ତମର ଦରକାର ନାହିଁ ଏଠି, ଖୁଲିଆ ଯୋଡ଼େ ଦରକାର ହବନି। ସେ ତ କହିଲା କାଢ଼ିଦେ ଭାତ ତାଙ୍କର।
ଏତେ କମ ଖାଉଛ।
ବିଟ୍ ପଳେଇବ ରେ ପୁଅ ଆଜି। କାଦୁଲୁ କାଦୁଲୁ ପଳେଇବ ଲୋ, କାଦୁଲୁ କାଦୁଲୁ ପଳେଇବ। ଆଜି ଟାଇମ୍ ହେଇଗଲାଣି 1, ସେ ଝିଅ ବି ଅତଚା, ତାକୁ ମୁଁ ରୁମକୁ ନେଇକି ଆସିଛି। ସେ ଦି ଭାଇ ଯାକ ବସିକି ଖାଇବା ପିଇବା କରୁଛନ୍ତି।
ଦେ ଦେ।
ତୁ ପଳେଇବୁ ଭୁବନେଶ୍ୱର, ଆମେ ଯିବୁ ତୋ ପାଖକୁ ପୁଣି ଥରେ।
କମିଯିବ ଏକଦମ 90,000 ସୁନା
ଦଦି ଯଦି ଅଟୋ ବୁଝୁଛନ୍ତି ତାହେଲେ ନାଗପୁରରୁ ଆସିବ ବୋଧେ। ନୂଆ ସାହି ରହିଥିବ କହୁଥିଲେ ଅଟୋ।
ଯାହା କହୁଛନ୍ତି, ନହେଲେ ଆଜି ତ ରବିବାର ଅଛି, 2000 ନମ୍ବର ଆମ କାମ ସରିନି ପରା, ତାକୁ କେତେଟା ବେଳକୁ?
କିଛି ନବନି ପରା।
ନା।
ବୋଉ ତ କହୁଥିଲା, କହିଲା ପଇସା ଦେଇଦେବି, ମୁଢ଼ି ଫୁଢ଼ି ଦେବିନି ବୋଲି। ମୁଁ କହିଲି ହଁ, ପଇସା ଦେଇଦେବି। ତା ଗାଲ ଫୁଲା କମିଲାନି?
ଟିକେ କମିଛି।
ଚାଲ, ମୁଁ ଆସିଲେ ଲଗେଇବି।
ନା, କେତେ ହଁ ମ, ଏକା ରେଟ୍।
ମିଶେଇ ଦଉଛନ୍ତି। ହଁ, ନା ନା, ମୁଁ ଏଇ ଶେଷ ଆଡକୁ କିଣିବି ବୋଲି କହୁଥିଲି ଯେ
ଆଉ ନିଏଲ ତାକୁ ଦେବିନି।
ଜୋଇଙ୍କର ପଛଆଡେ ପାଳ ଭଳିଆ ଲାଗିଛି ଗୋଟେ।
ପାଳ କୋଉଠି ଆସିଲା ଏଇଟା? ଏ ନିଏ।
କଣ ଛୋଟିଆଟା, ମୁଁ ନେବିନି, ମୋର ମନ ପାଉନି।
ମୁଁ ଛୋଟ ପିଲା, ଛୋଟ ଆଉ ବଡ଼ ଦିଆହବନି।
କଣ ପଳଉଛ?
ତ ଭଉଣୀ ଆଉ ଜ୍ୱାଇଁ ଆସିଥିଲେ, ଖାଇବା କଲେ, ସେମାନେ ଖାଇବା କରି ପଳେଇଲେ। ଏବେ ଖାଇକି ଆସିକି ଟିକେ ରେଷ୍ଟ ନେଉଛି, ଯେହେତୁ ଆଜି ସଣ୍ଡେ। ତ ବି ମୁଁ ଆସିଲା ମାନେ ଶୋଇବ। ମୁଁ ଟିକେ ଯାଇକି ଜଣେ ଖାଇଦେଲି। ତ ଆଜି ତ ମାଛ ହେଇଥିଲା, ମାଛ ଫ୍ରାଏ, ଭାତ, ଡାଲି ଆଉ ପାମ୍ପଡ଼, ସାଲାଡ଼ ଆଉ ପନିର ବି ହେଇଥିଲା। ପନିରଟା ଟିକେ କରୁ କରୁ ଲେଟ୍ ହେଇଗଲା। ଆଇଁଷ ହେଲା ଆଉ କିଏ କିଏ କିଛି ଖାଇବେନି, ତ ଆମେ ଦୁଇ ଜଣ ଯାକ ଖାଇଲୁ। ମାଉସୀ ମୋର ଲାଷ୍ଟ ଯାଉଛି, ସେ ଶୋଇନି ଯେତେବେଳେ। ବୀର, ବୀର, ମୋବାଇଲ ବନ୍ଦ କରେ। ମୋବାଇଲଟା ଧରିକି ବସିଛି, ମୁଁ ଆସିଲେ ଯାଇକି ଶୋଇବ। ତ ଚାଲନ୍ତୁ ଟିକେ ରେଷ୍ଟ ନେବା। ତ ସେତେବେଳେ ଚାଲିଛି କି ରୋଷେଇବାସ ରୋଷେଇବାସ। ତାର ଡେରି ହେଲା, ସେ ଡେରିରେ ଗାଧେଇ ଖାଇଲା। ଯାଉଛି ତାକୁ ଟିକେ ଶୁଆଇଦେବି। ବନ୍ଦ କଲୁ?